ବ୍ରହ୍ମୋସ ମିସାଇଲ କିଣିବାକୁ ଏବେ ଦେଶ ଦେଶ ଭିତରେ ପ୍ରତିଯୋଗିତା। ପାକିସ୍ତାନକୁ ଧୂଳି ଚଟେଇବା ପରେ ହଠାତ୍ ବଢ଼ିଗଲା ବ୍ରହ୍ମୋସର ଡିମାଣ୍ଡ। କିଣିବାକୁ ଭାରତ ଆଗରେ ଲାଇନ୍ ଲଗାଇଲେଣି ବଡ଼ ବଡ଼ ଦେଶ। କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଛାଉନାହାନ୍ତି। ମେକ୍ ଇନ୍ ଇଣ୍ଡିଆ ବ୍ରହ୍ମୋସ କିଣିବାକୁ ଦେଶ ଦେଶ ଭିତରେ ବଢୁଛି କ୍ରେଜ୍। ଭାରତର ପରାକ୍ରମ କାହାକୁ ବା ଅଛପା ଅଛି, ଯାହା ସହ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଶତ୍ରୁ ଦେଶ ପାକିସ୍ତାନ। କିଏ ଜାଣନ୍ତୁ କି ନ ଜାଣନ୍ତୁ, ପାକିସ୍ତାନକୁ ଭଲ ଭାବରେ ଜଣାଅଛି ଭାରତର ଶକ୍ତି ଆଉ ସାମର୍ଥ୍ୟ କେତେ। ନିଜ ଦେଶର ଅବସ୍ଥା ଯାହା ହୋଇଛି, ତାକୁ ଦେଖିବା ପରେ ଭାରତ ସହ ଲାଗିବା କାଙ୍ଗାଳ ପାକିସ୍ତାନକୁ କେତେ ଯେ ମହଙ୍ଗା ପଡ଼ିଛି, ସେ କଥା ବୁଝିବା ଆଉ ବାକି ନଥିବ। ପାକିସ୍ତାନକୁ 2ରୁ 3 ଦିନ ଭିତରେ ମାଟି ଚଟେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଭାରତର ମହାବଳଶାଳୀ ପରାକ୍ରମୀ ଅସ୍ତ୍ର ବ୍ରହ୍ମୋସ, ଯାହାର ପରାକ୍ରମ ସାରା ବିଶ୍ୱ ଦେଖିଛି। ବ୍ରହ୍ମୋସ ଶକ୍ତି ଆଗରେ ପାକିସ୍ତାନର ଆଚ୍ଛା ଆଚ୍ଛା ମିସାଇଲ ବି ଚିତ୍ପଟାଙ୍ଗ ମାରିଛି। ଏହି ବ୍ରହ୍ମୋସ ଧ୍ୱଂସର ତାଣ୍ଡବ ଲୀଳା ଏମିତି ରଚିଥିଲା ଯେ ପାକିସ୍ତାନ ଲାଙ୍ଗୁଡ଼ ଜାକି ସିଜ୍ ଫାୟାର କରିବାକୁ ଭିକ ମାଗିଥିଲା। ବ୍ରହ୍ମୋସ କ୍ଷେପଣାସ୍ତ୍ରର ପାରିବା ପଣିଆକୁ ଦେଖି ଏହାକୁ କିଣିବାକୁ ଏବେ ଅନେକ ଦେଶ ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ଭାରତ 15ଟି ବ୍ରହ୍ମୋସ କ୍ଷେପଣାସ୍ତ୍ର ମାଡ଼ କରି ପାକିସ୍ତାନର 11ଟି ବାୟୁସେନା ଘାଟିକୁ ଧ୍ୱଂସ କରିଥିଲା। ସେବେଠାରୁ ବ୍ରହ୍ମୋସର ଶକ୍ତି କଣ କାହାକୁ ଆଉ ଅଛପା ନାହିଁ। ବ୍ରହ୍ମୋସକୁ କିଣି ନେବାକୁ ବଡ଼ ବଡ଼ ଦେଶ ଭିତରେ ଚାଲିଛି ଜୋରସୋରରେ ପ୍ରତିଯୋଗିତା। କୋଟି କୋଟି ଟଙ୍କା ବି ଖର୍ଚ୍ଚ କରିବାକୁ ପଛାଉନାହାନ୍ତି ଧନୀ ହୁଅନ୍ତୁ କି ଗରିବ ରାଷ୍ଟ୍ର। ବର୍ତ୍ତମାନ ସମୟରେ ପ୍ରାୟ ଅନେକ ଦେଶର ଗୋଟିଏ ଲକ୍ଷ୍ୟ, କଳେ ବଳେ କୌଶଳେ ମେକ୍ ଇନ୍ ଇଣ୍ଡିଆ ବ୍ରହ୍ମୋସକୁ ହାତେଇବାକୁ। କାରଣ ବ୍ରହ୍ମୋସ ପାଖରେ ଯେଉଁ ଶକ୍ତି ରହିଛି, ଯଦି ସେହି ମିସାଇଲ କେଉଁ ଦେଶ ପାଖରେ ରହୁଛି, ତେବେ ଅନ୍ୟ ଦେଶମାନେ ତାହା ସହ ଶତ୍ରୁତା କରିବାକୁ ଭୟ କରିବେ। ଏମିତିକି ସେହି ଦେଶ ସାଙ୍ଗରେ ଲାଗିବା ଆଗରୁ 100 ଥର ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରୟୋଗ ଏହାକୁ ବିଶ୍ୱସ୍ତରରେ ଚର୍ଚ୍ଚାକୁ ଆଣିଛି। ପ୍ରଥମ ଥର ପାଇଁ ଯୁଦ୍ଧରେ ଏହି କ୍ରୁଜ୍ ମିସାଇଲକୁ ଭାରତୀୟ ସେନା ପାକିସ୍ତାନ ଉପରେ ଆକ୍ରମଣ ପାଇଁ ବ୍ୟବହାର କରିଥିଲା, ଯାହାକି ଭାରତକୁ ଆଣି ଦେଇଛି ବଡ଼ ସଫଳତା। ଆଉ ଏହି ସଫଳତା ପାଇବା ପରେ ଏବେ ବ୍ରହ୍ମୋସ ଉପରେ ସମସ୍ତଙ୍କ ନଜର। ଏହାରି ଭିତରେ ଫିଲିପାଇନ୍ସ 37.4 କୋଟି ଡଲାରରେ ବ୍ରହ୍ମୋସ କିଣିଛି। ଭିଏତନାମ, ଇଣ୍ଡୋନେସିଆ ସହ ବି ଚୁକ୍ତି ହେବ। Thailand, Singapore, Brunei, Brazil, Chile, Venezuela, Saudi Arab, Oman ଭଳି 15ରୁ ଅଧିକ ଦେଶ ବ୍ରହ୍ମୋସ କିଣିବାକୁ ଆଗ୍ରହ ଦେଖାଇଛନ୍ତି। Bureau report, Odisha Bhaskar.